ଜମିପଟ୍ଟା ଏବଂ ଜାତି ପ୍ରମାଣପତ୍ର ପ୍ରଦାନ ଦାବିରେ ବିଶାଳ ରାଲି ଓ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲ ଅଧୀନ ନୂଆପଢ଼ି ପଞ୍ଚାୟତ ଢାଲିସାହି 6 ନମ୍ବର ୱାର୍ଡବାସୀଙ୍କୁ ସ୍ଥାୟୀ ଜମିପଟ୍ଟା ଏବଂ ଜାତି ପ୍ରମାଣପତ୍ର ଦାବିରେ ଆନ୍ଦୋଳନ କରାଯାଇଛି। ସମାଜସେବୀ ବିଧାନ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆଦିବାସୀମାନେ ବିଶାଳ ଶୋଭାଯାତ୍ରା କରିଛନ୍ତି। ରେମୁଣା ହାତିଆଗଣ୍ଡ ଛକରୁ ବାହାରି ରେମୁଣା ତହସିଲ ଅଫିସରେ ପହଞ୍ଚିଥିଲା ଏହି ଆନ୍ଦୋଳନ।
ଆଜି ଆପଣମାନେ ଦେଖିଥିବେ, ସେମାନେ ରେମୁଣାରୁ ଏକ ପଦଯାତ୍ରାରେ ଆସିବା ସହିତ ତା ସହିତ ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲକୁ ଆସିଥିଲେ ଏବଂ ତହସିଲଦାରଙ୍କୁ ଭେଟି ନିଜର ଅଧିକାର ଜଣାଇଥିଲେ ଯେ କୋଉ କାରଣ ପାଇଁ ସେମାନେ ନାଗରିକ ହୋଇ ମଧ୍ୟ କାହିଁକି ସେମାନଙ୍କର ଅଧିକାର ପାଇପାରୁନାହାନ୍ତି ବା ଜମିର ପଟ୍ଟା ପାଇପାରୁନାହାନ୍ତି। ସେ ସମ୍ପର୍କରେ ଅଧିକ ଜାଣିବା ଯେ ଆପଣଙ୍କ ନେତୃତ୍ୱରେ ଆମେ ଦେଖିଥିଲୁ ଯେ ଯେଉଁମାନେ ଆସିଥିଲେ ବିଧାନବାବୁ, ଇଏ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଦାବି କଣ ଏବଂ କେତେ ବର୍ଷ ଧରି ସେମାନେ ରହୁଥିଲେ, ଏତେ ଦିନ ପରେ ରହିବା ପରେ ମଧ୍ୟ କାହିଁକି ସେମାନେ ଜମି ପଟ୍ଟା ପାଇଲେ ନାହିଁ, ନା ଏହା ପଛରେ ଅନ୍ୟ କିଛି କାରଣ ଅଛି?
ଆଜି ଆମେ ଆସିଛୁ ଏଠି ଆନ୍ଦୋଳନ କରିକି ଜେଲ ଭର ଆନ୍ଦୋଳନ ଡାକରା ଦେଇଥିଲୁ। ଏଇଥିପାଇଁ ଦେଇଥିଲୁ ଯେ ଏଇ ଯେଉଁ ରେମୁଣା ତହସିଲ ଅନ୍ତର୍ଗତ ଯେଉଁ ନୂଆପାଡ଼ି ପଞ୍ଚାୟତ, ସେଠି ଗୋଟେ ରାଜସ୍ୱ ଗ୍ରାମ ଅଛି ଢାଲସାହି ବୋଲି। ସେଠି 600 ଭୋଟର ସମ୍ପୂର୍ଣ୍ଣ ଆଦିବାସୀ ସେମାନେ ଏବଂ ସେମାନେ 122ଟି ପରିବାର ଆଜି ଦୀର୍ଘ 80 ବର୍ଷ ଧରିକି, ତାଙ୍କର ଚାରି ପୁରୁଷ ଧରିକି ସେମାନେ ରହିଛନ୍ତି ସେଠି ଭୂମିହୀନ ଭାବରେ। ଯେହେତୁ ସେମାନେ ପଥର ଭାଙ୍ଗିକି ସେମାନେ ଚିପ୍ସ ବାହାର କରନ୍ତି, ତାଙ୍କର ହେଉଛି ସେଇଟା କୌଳିକ ବୃତ୍ତି। କିନ୍ତୁ ସେମାନେ ଏତେ ଯେଉଁ ମୌଳିକ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ବିଶେଷ କରି ଭୂମିହୀନ ସେମାନେ ସମସ୍ତେ, ତାଙ୍କ ପାଖରେ ଜମି ପଟ୍ଟା ନାହିଁ ଏବଂ ବେଶୀ ଦୁଃଖର କଥା,
ଏତେ ଦିନ ଧରି ତାହେଲେ ସେମାନେ କୋଉଠି ଥିଲେ?
ଆଜି ମତେ ଲାଗୁଛି ଏଇଟା ହେଉଛି ଜିଲ୍ଲା ପ୍ରଶାସନ ଏବଂ ରେମୁଣା ତହସିଲଙ୍କ ଆନ୍ତରିକତା ଅଭାବରୁ ଏବଂ ବୈମାତୃକ ମନୋଭାବ ହେତୁ ଏହି ଲୋକ ପହଞ୍ଚି ପାରିନାହାନ୍ତି। ସରକାରଙ୍କ ଯେତିକି ଯୋଜନା ଆଜି ଖାଲି ପଟ୍ଟା ନୁହେଁ, ସେ ଗାଁରେ ଅଙ୍ଗନବାଡ଼ି ସେଣ୍ଟର ନାହିଁ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ପାଣି ନାହିଁ, ରାସ୍ତା ନାହିଁ, ବିଜୁଳି ନାହିଁ, କିଛି ନାହିଁ, କିନ୍ତୁ ରାଜସ୍ୱ ଗ୍ରାମ। ୟାଠୁ ଦୁଃଖ ପରିବର୍ତ୍ତନ ବିଷୟ କିଛି ହୋଇନପାରେ।
ପଟ୍ଟାପତ୍ର ନ ମିଳିବାରୁ ଆମର ସ୍କଲାରସିପ୍ ପାଇପାରୁନି ପାଠ ପଢ଼ିବା ପାଇଁ। ବାପା ମା ବି ଦେଇପାରୁନାହାନ୍ତି, ସେମାନେ ବି ଖଟି ପାରୁନାହାନ୍ତି, ଆଉ ତାଙ୍କର ବୟସ ଚାଲିଗଲା। ତାପରେ ଆଉ ଆମେ ପାଠ ପଢ଼ିବା ମାନେ ପଢୁଛେ, କିନ୍ତୁ ଆମେ କିଛି ଜବ୍ ଫବ୍ ବି କିଛି ପାଉନି, ପଟ୍ଟାପତ୍ର ତ କିଛି ନାହିଁ। ଯେମିତି ହେଲେ ବି ଖଟିକି ଖାଦାନ ଖଟିକି ପାଠ ପଢୁଛେ, ତାପରେ ବି ଆମେ ଜବ୍ ଫବ୍ କିଛି ପାଉନେ। ଯେହେତୁ ପଟ୍ଟାପତ୍ର ମେନ୍ କଥା, ପଟ୍ଟାପତ୍ର ନଥିବାରୁ ଆମେ କିଛି କରିପାରୁନେ, ତ ଆମେ ବିଦେଶ ଖଟିତେ ଯାଉଛେ। ତାପରେ ଆମେ ବହୁତ ବହୁତ ଆମ ଗାଁର ବହୁତ ଲୋକ ପାଠ ପଢା ଛାଡ଼ିଦେଲେ। ପାଠ ଶିକ୍ଷା କି ଜିନିଷ ସେମାନେ ବି ଭୁଲିଗଲେ। କହିଲେ ପାଠ ପଢି କିସ ହବ ଆମର, ଆମେ ତ ସବୁ ମୂଲିଆ ଖଟିବା ପାଠ ପଢି ସାରିକି, ଆଉ ପଢିକି କିସ ହବ ଆମର, ଏସବୁ କଥା କହି।
ଆଦିବାସୀ ଛାତ୍ରୀ ପାଠ ପଢୁଛନ୍ତି, ତାପରେ ବି ଆପଣଙ୍କୁ ଜାତିଗତ ପ୍ରମାଣପତ୍ର ମିଳୁନି, କେବେ କାହାକୁ ଜଣେଇଛନ୍ତି?
ଜଣେଇଛି, କିନ୍ତୁ କେହି କିଛି ବୁଝିପାରିଲେନି।
ଆମେ ଦିନେ କଲେକ୍ଟର ପାଖରେ ଆମର ଯେଉଁ ହାଇକୋର୍ଟ ଇଏ ପାଇଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ହାଇକୋର୍ଟ ବିଷୟରେ ଧାରଣା ବସିଥିଲୁ। ସେଇଠି କିଛି ସାମ୍ବାଦିକ ଆମକୁ ଭେଟ କଲ, ଆମେ ତ ତମେ ତ ଆଦିବାସୀ ଲୋକ, ତୁ ତ ଆଦିବାସୀ ଲୋକ, ବହୁତ ଲୋକଙ୍କୁ ସାହାଯ୍ୟ କରୁଛୁ, ତାଙ୍କର ଢାଲ ସାହି ଗୋଟେ ସାହି ଅଛି, ବହୁତ ବଡ଼ ସାହି, ବହୁତ ହଇରାଣ ହେଉଛନ୍ତି, ଟିକେ ଦେଖି ଆସ। ସେଥିପାଇଁ ବାଧ୍ୟ ହେଇକି ସେଦିନ ଆମେ ବିଧାନ ବାବୁକୁ ନେଇକି ଯାଇଥିଲୁ।
ଯଦି 15 ଦିନ ଭିତରେ ସେମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ ନବୀନ ନିବାସ ସମ୍ମୁଖରେ ସେମାନେ ଧାରଣା ଦେବା ପାଇଁ ଏକଥା ମଧ୍ୟ ଦାବି କରିଛନ୍ତି ଏବଂ ଏକଥା ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି ଯେ ତାଙ୍କର ଦାବି ଯଦି ପୂରଣ ନ ହୁଏ, ତାହେଲେ ସେମାନେ ରାଜରାସ୍ତା ନୁହେଁ, ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଯିବାକୁ ପଛେଇବେ ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।